କଥାକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। କୌଣସି ନା କୌଣସି ମଞ୍ଚରୁ ଏମିତି କିଛି କଥା କୁହନ୍ତି ଯେଉଁ କଥା ଗୁଡ଼ିକ ରାଜ୍ୟ ରାଜନୀତିକୁ ହଲଚଲ କରେ। ଆଜି ଯେତେବେଳେ ଗୋଟିଏ ବଡ଼ ସଭାର ଆୟୋଜନ କରାଯାଇଥିଲା, ସଭାର ସଭାପତିତ୍ୱ ପାଇଁ ଦିଲ୍ଲୀରୁ ଆସିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆଲୋଚନା ହେଉଥିଲା ଏସସି ଏବଂ ଏସଟିଙ୍କ ସମ୍ପର୍କରେ ଏବଂ ଏସସି ଏସଟିଙ୍କର ବିକାଶ ପାଇଁ କ'ଣ କ'ଣ ଯୋଜନା ପ୍ରସ୍ତୁତ କରାଯାଇପାରିବ, ତାକୁ ନେଇ ଆଲୋଚନା କରାଯାଉଥିଲା। କିନ୍ତୁ ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି ଗୋଟିଏ ଶବ୍ଦର ବ୍ୟବହାର କଲେ, ଯେଉଁ ଶବ୍ଦ ସେ କାହିଁକି ବ୍ୟବହାର କଲେ ସେ ପ୍ରଶ୍ନ ଆମ ମନକୁ ଆସୁଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋହନ ଏମିତି କହିଲେ କାହିଁକି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହିଲେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦିବାସୀଙ୍କ ସମ୍ପର୍କରେ କହିବା ସମୟରେ ଗରିବ ପର୍ଯ୍ୟଟନ ବା ପଭର୍ଟି ଟୁରିଜିମକୁ ନେଇକରି ଗୋଟିଏ ଶବ୍ଦ ବ୍ୟବହାର କରିଥିଲେ। ଏ ପଭର୍ଟି ଟୁରିଜିମ ଶବ୍ଦଟି ଗୋଟିଏ ସରଳ ଶବ୍ଦ ନୁହେଁ। କେବଳ ଭାରତ ନୁହେଁ, ବିଶ୍ୱ ରାଜନୀତିରେ ଏଇ ଗରିବ ଶବ୍ଦକୁ ବ୍ୟବହାର କରାଯାଇ ରାଜନୀତି କରାଯାଏ। ଗରିବ ଶବ୍ଦକୁ ବ୍ୟବହାର କରି ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାରର ଆଦର୍ଶକୁ ପୁରାଯାଏ, ଆଇଡିଓଲୋଜିକୁ ପୁରାଯାଏ ଏବଂ ଗରିବ ଯେଉଁ ପର୍ଯ୍ୟନ୍ତ ଲୋକମାନେ ରହିଛନ୍ତି ସେ ପର୍ଯ୍ୟନ୍ତ ହିଁ ରାଜ୍ୟରେ ଏବଂ ଦେଶରେ ରାଜନୀତି ହେଇପାରିବ। କାରଣ ଆପଣ ଗରିବମାନଙ୍କ ପାଇଁ ହିଁ ଯୋଜନା କରିପାରିବେ ଏବଂ ଗରିବମାନଙ୍କୁ ହିଁ ଆକର୍ଷିତ କରିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କାହିଁକି କହିଲେ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସରଳରେ ଆପଣଙ୍କ ନିକଟରେ ସେଇ କଥା ରଖିବା ପାଇଁ ଚେଷ୍ଟା କରିବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମଞ୍ଚ ଉପରୁ କହିଲେ ଯେ ମୁଁ ଜଣେ ଆଦିବାସୀ, ମୁଁ ଗୋଟିଏ ଗରିବ ପରିବାରରୁ ଆସିଛି। ଆଦିବାସୀଙ୍କର ଦୁଃଖ କ'ଣ ଆଉ ଆଦିବାସୀଙ୍କର ଅସୁବିଧା କ'ଣ ମତେ ବୁଝେଇବାର ଆବଶ୍ୟକତା ନାହିଁ। ମୁଁ ନିଜେ ବୁଝିଛି, ନିଜେ ଗରିବ ଘରୁ ଆସିଥିବାରୁ। ମୁଁ ଫ୍ୟାସନ ପାଲଟିଥିବା ପୋଭର୍ଟି ଟୁରିଜିମ ଫ୍ୟାସନ ପାଲଟିଥିବା, ଅର୍ଥାତ୍ ନିର୍ବାଚନ ପୂର୍ବରୁ ଅନେକ ନେତା, କେବଳ ଗୋଟିଏ ଦଳର ନୁହେଁ, ପ୍ରତ୍ୟେକ ଦଳର ନେତା ହଠାତ୍ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ଯାଆନ୍ତି। କ୍ୟାମେରା, ଶହ ଶହ କ୍ୟାମେରା ସାଙ୍ଗରେ ଯାଏ, ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ଗରିବଙ୍କର ସେବା କରିବା ସମୟରେ କେବଳ ନେତା ନୁହନ୍ତି ଦର୍ଶକ ବନ୍ଧୁ, ଅନେକ ସାମାଜିକ କର୍ମୀ ମଧ୍ୟ ଫଟୋ ପରେ ଫଟୋ ଉଠାନ୍ତି। କିଏ କମ୍ବଳ ଦେଇ ଫଟୋ ଉଠାଏ, କିଏ ଖାଇବା ଦେଇ ଫଟୋ ଉଠାଏ, ନେତାମାନେ ସୁବିଧା ଦେଇ ଫଟୋ ଉଠାନ୍ତି। ସେମାନଙ୍କ ଘରେ ଖାଇବାର ଆୟୋଜନ କରି ପହଞ୍ଚନ୍ତି, ସେମାନଙ୍କ ଘରେ ଖାଇ ସେମାନେ ଦେଖାନ୍ତି ଯେ ଆମେ ଗରିବ ଘରେ ବି ଖାଇପାରୁ ଏବଂ ସେଇ ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ପୋଷ୍ଟ ବି କରନ୍ତି। ଏଇ କଥାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଗୁରୁତ୍ୱ ଦେଲେ ଏବଂ ଏଇ କଥାର ଗୁରୁତ୍ୱ ରାଜନୀତିରେ କାହିଁକି ରହିଛି, ସେ ସମସ୍ତ କଥା ଆପଣଙ୍କ ନିକଟରେ ରଖିବି। କିନ୍ତୁ ପ୍ରଥମେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୋଭର୍ଟି ଟୁରିଜମକୁ ନେଇ କ'ଣ କହିଲେ।
मैं खुद उसी समुदाय से आता हूँ। अनुसूचित जाति और जाति की दिक्कत जानने के लिए मुझे गरीब पर्यटन करने की ज़रूरत नहीं है। आजकल कोई चुनाव से पहले दलित और आदिवासियों के घर पे जाकर पॉवर्टी टूरिज्म करना एक फैशन आजकल बन गया है। हम तो वहीं पैदा हुए हैं, यहीं पहले बढ़े हैं। उन लोगों की कथा व्यथा हमारी रगों में है। मैं
ତେବେ ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଥିଲେ ଯେ ନିର୍ବାଚନ ପୂର୍ବରୁ ପୋଭର୍ଟି ଟୁରିଜମ ଆରମ୍ଭ ହୁଏ, ଫ୍ୟାସନ ପାଇଁ ନେତାମାନେ ଗରିବମାନଙ୍କ ପାଖକୁ ଯାଆନ୍ତି। କାରଣ ଆପଣ ଯୋଉ ନେତାଙ୍କ ପାଖକୁ ଯାଆନ୍ତୁ, ସେ କଂଗ୍ରେସର ହେଇଥାଉ, ବିଜୁ ଜନତା ଦଳର ନେତା ହେଇଥାନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, ଉଚ୍ଚ ସ୍ତରର ନେତାଙ୍କ ଠାରୁ ତୃଣମୂଳ ସ୍ତରର ନେତା ସମସ୍ତଙ୍କୁ ଆପଣ ଯଦି ପଚାରିବେ ଆପଣ କ'ଣ କରିବା ପାଇଁ ଚାହାନ୍ତି, ଆମେ ଗରିବଙ୍କର ଦୁଃଖ ହରିବା ପାଇଁ ଚାହୁଁ, ଆମେ ଗରିବଙ୍କ ସହିତ ରହିଛୁ, ଆମ ସରକାର ହେଉଛି ଗରିବଙ୍କ ସରକାର, ଆମ ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରିବ, ଆମ ସରକାର ଏତିକି ଗରିବଙ୍କୁ ଏଇ ପ୍ରକାର ସହାୟତା ଦଉଛି, ଆମ ସରକାର ଏତିକି ଗରିବଙ୍କ ପାଇଁ ଏଇ ଯୋଜନା କରୁଛି, ଆମ ସରକାର ଏଇ ଗରିବମାନଙ୍କ ପାଇଁ ଏଇ ପ୍ରକାର ଯୋଜନା କରୁଛି ଏବଂ ଆମ ସରକାର ଏତିକି ଲୋକଙ୍କୁ ଗରିବୀରୁ ବାହାର କରୁଛି। ଏ ସମସ୍ତ କଥା ରାଜନୀତିରେ ବ୍ୟବହାର କରାଯାଏ। ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଏବଂ ପୂର୍ବରୁ ଗରିବ ପରିବାରରୁ ଆସିଥିବାରୁ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଏଇ କଥା ଜାଣିଛି, କିନ୍ତୁ ରାଜନୀତିରେ ଏହାର ମୂଲ୍ୟ ବହୁତ ରହିଛି। ଦର୍ଶକ ବନ୍ଧୁ, ପୋଭର୍ଟି ଟୁରିଜିମର ଅର୍ଥ ହେଉଛି ଗରିବ ପର୍ଯ୍ୟଟନ। ଏହାକୁ ଯୁଗେ ଯୁଗେ ବିଶ୍ୱର ପ୍ରତ୍ୟେକ ରାଜନୈତିକ ଦଳ ବ୍ୟବହାର କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ।